Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଗୋଟେ ଛୋଟିଆ କନସେପ୍ଟ, ଯୋଉଟାକି ଜୀବନର ଖାଲି ସିଭିଲ ସର୍ଭିସ ନୁହେଁ, ପ୍ରତ୍ୟେକ ଲୋକର ଜୀବନରେ ଜରୁରୀ ସେଇଟା, ଯାହାକୁ କହନ୍ତି ଖାତିର, ଯାହା କୁହନ୍ତି ଇଜ୍ଜତ, ଯାହା କୁହନ୍ତି ସମ୍ମାନ, ଯାହା କୁହନ୍ତି ପରିଚୟ, ଯାହାକୁ କୁହନ୍ତି ବ୍ୟକ୍ତିତ୍ୱ, ଆଉ ଯାହାକୁ କହନ୍ତି ଆଧ୍ୟାତ୍ମିକ ଭାଷାରେ ଅସ୍ତିତ୍ୱ। ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତରେ ପ୍ରତ୍ୟେକ ମଣିଷ ଜୀବନରେ ଅସ୍ତିତ୍ୱ, ସର୍ବତନ୍ତ୍ର ସ୍ୱତନ୍ତ୍ର ପରିଚୟ ପାଇଁ ଖାତିର ରହିବା ଦରକାର। ଆମେ ସମସ୍ତେ ଜୀବନରେ ଆସିଛନ୍ତି ଆଉ ଦିନେ ଯିବା। ବାଇ ଗଡ୍ ସମସ୍ତେ ଯିବା। ଆପଣ ବି ଯିବେ, ମୁଁ ବି ଯିବି, ଆଉ ଦୁନିଆରେ ଯିଏ ବି ଆସିବେ ସିଏ ବି ଆଜ୍ଞା ଫ୍ୟୁଚରରେ ଯିବେ। ଆଉ ଅନେକ ଲୋକ ଯାଇସାରିଲେଣି। କିନ୍ତୁ ଇଜ୍ଜତର ସହିତ, ଖାତିର ସହିତ ବଞ୍ଚିବା ବହୁତ ଜରୁରୀ। ପଇସା ବହୁତ ଥାଇପାରେ ବା ନଥାଇପାରେ, ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଇଜ୍ଜତ ହଉଛି ବା ଆପଣ ଯାହାକୁ କୁହନ୍ତି ଖାତିର ହଉଛି ସବୁଠୁ ବଡ କଥା, ଯାହା କୁହନ୍ତି ପ୍ରେଷ୍ଟିଜ, ଯାହାକୁ ଆଉ ଅନ୍ୟ ଅର୍ଥରେ କୁହନ୍ତି ସେଲ୍ଫ ରେସ୍ପେକ୍ଟ, ବା ଯାହାକୁ ଆଉ ଟିକେ ବୁଝିବାକୁ ଗଲେ ତାକୁ କୁହନ୍ତି ସେଲ୍ଫ ଏଷ୍ଟିମ୍। କୁହନ୍ତି ନା, ସବୁ ପଛେ ଯାଉ କିନ୍ତୁ ଆତ୍ମ ସ୍ୱାଭିମାନ ବଜାୟ ରହୁ। ତ ଆତ୍ମ ସ୍ୱାଭିମାନ, ଆତ୍ମ ସମ୍ମାନ, ଆତ୍ମ ଯାହାକୁ କୁହନ୍ତି ଇଜ୍ଜତ, ଇଏ ବହୁତ ଜରୁରୀ। ଆପଣ ଜୀବନରେ ବହୁତ କିଛି ଆଚିଭ କରିବେ। ଧନ, ଜୀବନ, ଯୌବନ ଇଏ ଚିରସ୍ଥାୟୀ ନୁହଁ। କିନ୍ତୁ ଜୀବନର ଏଇ ଅସ୍ଥିର ବା ଯାହା କୁହନ୍ତି ଚିରସ୍ଥାୟୀ ନଥିବା ଜିନିଷ ଭିତରେ ସବୁଠୁ ବଡ଼ ଜିନିଷ ହଉଛି ସ୍ଥାୟିତ୍ୱ ଜିନିଷ ହଉଛି, ମଜବୁତ ଜିନିଷ ହଉଛି, ଯାହାକୁ ନେଇ ଜୀବନର ଆଧାର, ଯାହାର ଜୀବନର ଫାଉଣ୍ଡେସନ ତାକୁ କୁହନ୍ତି, ତାକୁ କୁହାଯାଏ ଇଜ୍ଜତ, ତାକୁ କୁହାଯାଏ ସମ୍ମାନ, ତାକୁ କୁହାଯାଏ ସେଲ୍ଫ ଏଷ୍ଟିମ୍, ତାକୁ କୁହାଯାଏ ସେଲ୍ଫ ରେସ୍ପେକ୍ଟ, ଆଉ ଅନ୍ୟ ଭାଷାରେ ଖାତିର। ଗୋଟେ ରିଲେସନସିପ ଭିତରେ ଆପଣ ଓଏସ୍ ହେବା ପାଇଁ ଚାହୁଁଛନ୍ତି, ଆଇଏସ୍ ହେବା ପାଇଁ ଚାହୁଁଛନ୍ତି, ଓଏସ୍ ପରୀକ୍ଷାକୁ ଖାତିର କରନ୍ତୁ, କେୟାର କରନ୍ତୁ। ଖାତିର କରିବା ଅର୍ଥ କେୟାର କରନ୍ତୁ। ଏକ୍ସକ୍ୟୁଜେସ୍, ବାହାନା ଦେଖେଇକିରି ଯେ ମୋ ପାଖରେ ସମୟ 3 ଘଣ୍ଟା ଅଛି, 4 ଘଣ୍ଟା ଅଛି, 9 ଘଣ୍ଟା ଅଛି, ମୁଁ ଏତେ କାମ କରୁଛି, ଜଞ୍ଜାଳ ଅଛି, ଅଫିସ କାମ ଅଛି, ବହୁତ କଥା କରୁଛି, ହେଲେ ବି ସମୟ ଅଛି ଖାତିର କରିବା ପାଇଁ, ଓଏସ୍ ପରୀକ୍ଷା ପାଇଁ, ଆଇଏସ୍ ପରୀକ୍ଷା ପାଇଁ ବା ଜୀବନର ଯେକୌଣସି ସମ୍ପର୍କ ପାଇଁ ଖାତିର ଦରକାର। ସମ୍ପର୍କରେ ଖାତିର ନାହିଁ, ସେ ସମ୍ପର୍କ ତିଷ୍ଠିବ ନାହିଁ। ପରୀକ୍ଷା ପାଇଁ ଖାତିର ନାହିଁ, ପରୀକ୍ଷା ହବ ନାହିଁ, ମାନେ ସକ୍ସେସ୍ ହେଇପାରିବ ନାହିଁ। ତେଣୁ ଖାତିର କରିବା ଆରମ୍ଭ କରିବା ଦରକାର। ଆମେ ପଢଉଛୁ ତ ଭିତରେ ଗୋଟେ ଖାତିର ଅଛି, ମୋ ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ କିଛି କାମ କରିବି, ତ ଖାତିର ଅଛି। ଆମେ ଭାଇ ଭଉଣୀ ଭିତରେ ଗୋଟେ ଖାତିର ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଖାତିର ଅଛି। ଶିକ୍ଷକ ଆଉ ବିଦ୍ୟାର୍ଥୀ ଭିତରେ ଗୋଟେ ଖାତିରି ଅଛି। ଗୁରୁ ଶିଷ୍ୟ ଭିତରେ ଗୋଟେ ଖାତିର ଅଛି। ମନ୍ତ୍ରିମଣ୍ଡଳ, ରାଜନୀତି ଦେଖିବେ ଯେ ଗୋଟେ ଖାତିର ଅଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ଯାହା ଗୋଟେ ଖାତିର ଅଛି। ତ ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଜୀବନରେ ଖାତିରଟାକୁ ବଜାୟ ରଖନ୍ତୁ। ଆଉ ଯଦି ଖାତିର ହଜି ଯାଉଛି, ତାହେଲେ ଜୀବନର ସ୍ୱାଦ ହଜିଯିବ ଆଉ ହଜି ଯାଉଛି ମଧ୍ୟ। ତ ଜୀବନରେ ଖାତିର ଯଦି ନାହିଁ, ସେ ଜୀବନ ମୂଲ୍ୟହୀନ, ସ୍ୱାଦହୀନ, ଛନ୍ଦହୀନ, ରଙ୍ଗହୀନ, ବୁଝିପାରୁଛନ୍ତି, ସୁଗନ୍ଧହୀନ। ତେଣୁ ଖାତିର ହବା ଦରକାର। ଯଦି କୌଣସି କାରଣ ଖାତିର ପଳେଇ ଯାଇଛି, ସେ ଖାତିରକୁ ରିକଭର କରିବା ଦରକାର। ଆପଣ ଓଏସ୍ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଖାତିର ନାହିଁ, ତ ଖାତିର ଆଣନ୍ତୁ। ଆଇଏସ୍ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଖାତିର ନାହିଁ, ଖାତିର ଆଣନ୍ତୁ। ବଦର କରନ୍ତୁ। ବଦର ମାନେ କଥା ହଉଛି ଗୋଟେ ଭିତରୁ ଗୋଟେ ଆସୁ, ଏକାଉଣ୍ଟେବିଲିଟି ଆସୁ, ତାହେଲେ ଯାଇ ସକ୍ସେସ୍ ହବ। ତେଣୁ ଆଜିର କମ ସମୟ ଭିତରେ ମୁଁ ଏତିକି କଥା କହିଲି, ଜୀବନର ସମ୍ପର୍କ ହଉ ବା ଜୀବନର ଗୋଲ ହଉ, ଖାତିରର ସମସ୍ୟା ଦୂରୀଭୂତ ହେବା ଦରକାର। ଖାତିର କରିବା ଦରକାର, ଖାତିରକୁ ଅନୁଭବ କରିବା ଦରକାର। ଖାତିର କରିଲେ ଖାତିର ମିଳିବ। If you want to get respect, give respect. ଆଉ ରେସ୍ପେକ୍ଟଟା ଗୋଟେ ଗିଫ୍ଟ ନୁହଁ। Respect is not gift, you have to earn it. ଖାତିର ଅଛି ତ ଜୀବନ ଅଛି। ମୋର ଦୃଢ ବିଶ୍ୱାସ, ଆପଣମାନେ ପରୀକ୍ଷାକୁ ଖାତିର କରିବେ, ସମ୍ପର୍କକୁ ଖାତିର କରିବେ, ଆଉ ଜୀବନର ଯାହା କିଛି ଦରକାର ସବୁ ଆଚିଭ ହେଇଯିବ। ଆଉ ବେଖାତିରରେ ସବୁ କିଛି ନଷ୍ଟ ହେଇଯାଏ। ବହୁତ ବହୁତ ଅଭିନନ୍ଦନ। Thank you very much.